ଗୋଟେ ପିଲାଟି ତାର ପିଗି ବ୍ୟାଙ୍କ ବନେଇକି ସେଭ୍ କରି ରଖିଛି, ଦେଖନ୍ତୁ। କାହିଁ ଦେଖାଅ, ସେ ଦେଖିବନି ହେଲା। ପିଗି ବ୍ୟାଙ୍କଟାକୁ ଦେଖନ୍ତୁ, ତାର ଆଠଟା ବାଲା ପିଗି ବ୍ୟାଙ୍କ ହେଲା, ପକେଟ୍ ମନି ତାର। ହାତରେ ଧରିଛି, ହାତରେ ଧରିଛି, ଦେଖି ଦିଅନ୍ତୁ, ଦେଖି ଦିଅନ୍ତୁ। ମୋର ଲଗେଇଛି ବେସନ ଆଉ ଦହି ଆଉ ହଳଦୀ ହେଲା। ସେମ୍ ମୁଁ ବି ଲଗେଇଛି। ଲୁଚେଇ ଦେଲା, ଲୁଚେଇ ଦେଲା। ହଉ, ସେ ପଳେଇଥିବ, ମୁଁ ସ୍କୁଲରେ ସ୍କୁଲ ପଳେଇଥିବ, ମୁଁ ଦେଖେଇଦିଏ ହେଲା।
ସ୍କୁଲ ଧରି ପଳେଇ।
ସ୍କୁଲ ଧରିକି ପଳଉ। କ'ଣ ପାପା ପାକୁଡ଼ି ହେଲା ଆଣିଛନ୍ତି ପରା? ପାକୁଡ଼ି କିଏ ଖାଇବ?
ମୁଁ ଖାଇଲି।
ଖାଇଲେ ଆଉ ପାକୁଡ଼ି ପିଜା ଆଣିଛନ୍ତି, ଆଉ ପାକୁଡ଼ି କିଏ ଖାଇବ?
ପିଜା କାଇଁ ଖାଇଦେ ତମେ କେତେ?
ଆଉ ମୁଁ ଗୋଟେ ପିସ୍ଟି ତ ଖାଇ ନା। ମୋ ଭଳି ପିଜା ଲଭର୍ ମାନେ ପିଜା ପାଗଳି କିଏ କହିବେ? ମୁଁ ମାନେ ପିଜାର ମାନେ ଦିବାନୀ ଗୋଟେ। ତ ଏଇଠି ବସିକି ଗାଉଁ ଗାଉଁ କରିକି ପିଜା ଗୁଡ଼ା ଖିଆ ଚାଲିଛି ମୋର। ଆଉ ଏକ୍ସପ୍ରେସନ୍ରେ ଆପଣ ଗୌର କରନ୍ତୁନି ମୁଁ କ'ଣ କେମିତି ଖାଉଛି। ଆକ୍ଚୁଆଲି କ'ଣ ହେଇଛି, ଏଇଟା ହେଉଛି 3 ଦିନର ବ୍ଲଗ୍। ସଣ୍ଡେ ଇଭିନିଂରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ସଣ୍ଡେ, ମଣ୍ଡେ, ଟ୍ୟୁସଡ଼େ। ତ ସଣ୍ଡେ ଦିନ ଇଭିନିଂରେ ମୁଁ ଭିଡ଼ିଓ ଏଡ଼ିଟିଂ କରି କରି 5:30 ବେଳକୁ ମୋତେ ଆଖି ଲାଗିଯାଇଛି। ଉଠିଲା ବେଳକୁ ମୋ ପିଲାମାନେ କେହି ବି ନଥିଲେ। ପିଲାମାନେ ଥିଲେ ବିରକ୍ତ ଲାଗେ, ପିଲାମାନେ ନଥିଲେ ପୁରା ଘର ଗୋଡ଼େଇଲା ଭଳି ଲାଗେ। କେମିତି କେମିତି ଗୋଟେ ଫିଲ୍ ହେଲା। ଅଧା ନିଦ ହେଇଥିବ, ଗୋଟେ 5-10 ମିନିଟ୍, 15 ମିନିଟ୍ ନିଦ, ଗୋଟେ ଅଲଗା ଫିଲିଂ ଆସିଯାଏନି, ସେମିତି ହିଁ ଫିଲ୍ ହେଲା। ତ ମୁଁ କହିଲି, ଜ୍ୟୋତିଙ୍କୁ ଫୋନ୍ କଲି, ମୁଁ କହିଲି ଫ୍ରି ଅଛ କି ବିଜି? ତାଙ୍କେ କହିଲେ ଫ୍ରି। ତ ତାଙ୍କ ଘରକୁ ଟିକେ ପଳେଇଲି। ଜ୍ୟୋତି ଘରେ ଟିକେ ଟାଇମ୍ ପାସ୍ କଲା ଭିତରେ ଲକ୍ କରି ପଳେଇଥିଲି ଘରକୁ। ପିଲାମାନେ ଦେଖିଲେ ଯେମିତି ମୁଁ ଲକ୍ କରି ପଳେଇଛି, ଆଉ କେଉଁଠି ଯାଇନଥିବି, ମୁଁ ଜ୍ୟୋତି ଘରକୁ ପଳେଇଥିବି କହିକି ତାଙ୍କେ ତାପରେ ଜ୍ୟୋତି ଘରକୁ ମୋ ପଛରେ ପଛରେ ପଳେଇଛନ୍ତି। ଅବି ତାପରେ ଏମାନଙ୍କୁ ଛାଡ଼ି ଦେଇକି ପଳେଇଥିଲେ କୁଆଡ଼େ। ତାପରେ ଆଉ ଗୋଟେ ଅଧଘଣ୍ଟା 40 ମିନିଟ୍ ପରେ ତାଙ୍କେ ଆସିଲେ ଘରକୁ। ମୋତେ କହିଲେ କେଉଁଠି ଅଛ? ମୁଁ କହିଲି ଜ୍ୟୋତି ଘରେ ଅଛି। ତ ଆସୁନ କ'ଣ ପାଇଁ? ମୁଁ ତୁମ ପାଇଁ ପାକୁଡ଼ି ଆଉ ପିଜା ନେଇକି ଆସିଛି। ପାକୁଡ଼ି ତ ଏତେ ମୁଁ ଯେହେତୁ ଡାକିଲେ, ମୁଁ କହିଲି ଟିକେ ରୁହ, ମୁଁ ଏବେ ଆସୁଛି, ଗୋଟେ 15 ମିନିଟ୍ରେ ଆସୁଛି।
ପୁରା ବେକାରିଆ ଜିନିଷ ଗୁଡ଼ା କାହିଁ ଖାଉଛ ଏଗୁଡ଼ା?
ତାପରେ ଆସିଲା ପରେ ଦେଖିଲି ପିଜା। ଆଉ ଏତେ ବଡ଼ ପିଜାଟା ଯେଉଁ ଆପଣ ଦେଖୁଛନ୍ତି, ଆଙ୍କେ ଦୁଇ ପିଲା ଭିତରୁ କେହି ବି ଖାଇନି, କେହି ବି ନୁହଁ, ଏକା ମୁଁ ହିଁ ଖାଇଛି। ତାଙ୍କେ ସାଇ ଗୋଟେ ହାଫ୍ ଖାଇଛି, ଦୁଷ୍ଟୁ ଦୁଇଟା ଖାଇଛି, ବାସ୍। ଆଉ ବାକି ମୋର ଆଜି ବଲେ ବଲେ ହେଇଗଲା ହେଲା। ମୋ ରାତିରେ ଆଜି ଡିନର୍ ଆଉ କଲିନି, ଏଇଟା ହିଁ ମୋର ତ ହେଭି ମିଲ୍ ହେଇଗଲା, ଦେଖିପାରୁଥିବେ ଆଉ କ'ଣ। ତ ଏଇଟା ହେଉଛି ଆମର ତା ପରଦିନ, ମାନେ ସଣ୍ଡେ, ସଣ୍ଡେ କହୁଛି ପାଗଳି, ମଣ୍ଡେ। ତ ମୋର ହେଉଛି ସେକେଣ୍ଡ ସୋମବାର, ଆମର ଶ୍ରାବଣ ମାସର ମଧ୍ୟ ସେକେଣ୍ଡ ସୋମବାର। ତ ଏଇଠି ଏବେ ମୁଁ ବାହାରି ଯାଇଛି ମନ୍ଦିର ଯିବା ପାଇଁ ସକାଳୁ ସକାଳୁ ହିଁ, କାହିଁକିନା ସକାଳୁ ନଗଲେ ମୁଁ ଆଉ ଅଭିଙ୍କ ସହିତ ଆଉ ଦିନଟି ସାରା ମୁଁ ଆଉ ଯାଇପାରିବିନି। ସେଥିଲାଗି ଅଭି ମନ୍ଦିର ଗଲାବେଳକୁ ହିଁ ମୁଁ ମଧ୍ୟ ତାଙ୍କ ସହିତ ରେଡ଼ି ହେଇକି ବାହାରିଯାଏ। ଅଭି ତ ଡେଲି ମନ୍ଦିର ଯାଆନ୍ତି, କିନ୍ତୁ ମୁଁ ଯେହେତୁ ଟିକେ କୁହନ୍ତିନି ଟାଇମ୍ ଦେଖି ଭକ୍ତ, ତ ମୁଁ ସେମିତିକା ଭକ୍ତ। ଯେହେତୁ ସୋମବାର ମୋର ଚାଲିଛି, ତ ମୁଁ ପଳେଇଥିଲି ଆମର ବିଜିପୁର ଏଥର ମନ୍ଦିର। ଆଉ ମୁଁ ସବୁଥର ଯାଏ ଗୋସାନୂଆ ମନ୍ଦିର, ଆମର ଉତ୍ତରେଶ୍ୱର ମନ୍ଦିର, କିନ୍ତୁ ଏଥର ବିଜିପୁର ମନ୍ଦିର ପଳେଇଥିଲି। ଆଉ ଦୁଇଟି ଯାକ ମନ୍ଦିରରେ ସେଇ ଗୋଟେ ହିଁ ଟାଇମ୍ ଲାଗୁଛି। ଏଇଠି ବି ସେମିତି ଆଉ ସେଇଠି ମଧ୍ୟ ସେମିତି। ଯେହେତୁ ମୁଁ ଏଇଠିକି କେବେ ଆସିନଥିଲି, ମାନେ ଜଗନ୍ନାଥ ମନ୍ଦିର ଆସିଛି, କିନ୍ତୁ ଭିତରକୁ କେବେ ଶିବଙ୍କ ମନ୍ଦିର ଭିତରକୁ ଆସିନଥିଲି। ତ ଏତେ ଦିନ ହେଲାଣି, 12 ବର୍ଷ ହେଲାଣି ମନ୍ଦିର ମାନେ ବ୍ରହ୍ମପୁରରେ ରହିକି, ବିଜୁପୁର ପାଖାପାଖି ରହିକି କିନ୍ତୁ ଆସିନଥିଲି। ତ ବିଜୁପୁର ମନ୍ଦିର ଯାଇକି ସ୍ୱପ୍ନେଶ୍ୱର ଠାକୁରଙ୍କ ପାଖରେ ଜଳ ଅର୍ପଣ କରିକି ତାପରେ ଆମେ ରିଟର୍ଣ୍ଣ ହେଉଛୁ। ରିଟର୍ଣ୍ଣ ହେଲା ପରେ ସମୟ ହେଇଯାଇଥିଲା, ଯେହେତୁ ପିଲାମାନେ ସ୍କୁଲ ଗହଳି ଥିଲା, ତ ସେ ଏରିଆଟା ଆମର ନା ବହୁତ ଗହଳି ହେଇଯାଏ। ଖାସ୍ କରି ଏଇଟା ହେଉଛି DAV school ପାଖଟା। ତ ସେଇଠୁ କ୍ରସ୍ କରିକି ଆସିଲା ପରେ ସେଇ ଟ୍ରାଫିକ୍ରୁ ତାପରେ ଏଇଠି ପିଲାମାନଙ୍କ ପାଇଁ, ମାନେ ଅଭିଙ୍କ ପାଇଁ ଏଇଠି ବନେଇ ଦେଇଛି ବ୍ରେକଫାଷ୍ଟ। ଆମର ଆଜି ସେମିଆ ଉପମା। ଯେହେତୁ ମୁଁ ନ ଖାଇଲେ କ'ଣ ହେଲା, ବାକି ସମସ୍ତେ ତ ଖାଇବେ, ସେଇ ଲାଗି। ତାପରେ ଖରାବେଳ ଲଞ୍ଚରେ ବନେଇଥିଲି ମୁଁ ଆମର ଭେଣ୍ଡି ମସଲା। ତ ଏଇଠି ଦେଖିପାରୁଥିବେ, ସବୁ ମସଲାଟାକୁ ଭଲ ଭାବେ କଷାକଷି କରିସାରିଲା ପରେ ଏଠି ଭେଣ୍ଡି ଆଉ ଗୋଟେ ଆଳୁ। ଆଳୁ ତ ସବୁ ଜିନିଷରେ ନହେଲେ ହେବନି। ତ ମୁଁ ନ ଖାଇଲେ କ'ଣ ହେଲା, ମୋତେ ଆଳୁ ହେଉଛି ମୋର ପର୍ସନାଲ୍ ଫେଭରେଟ୍। କିନ୍ତୁ ଯେଉଁ ଜିନିଷରେ ବି ଆଳୁ ମୁଁ ମାରି ହିଁ ଦିଏ। ପଲଉ କୁହନ୍ତୁ, ଯାହା ବି କୁହନ୍ତୁ, ମୋତେ ଯଦି ଆଳୁ ନଥାଏ ଗୋଟେ ଖାଲି ଖାଲି ଲାଗେ ସେ ଜାଗାଟା। ତ ଭେଣ୍ଡି ଗୁଡ଼ାକ ଦେଖିପାରୁଥିବେ, ଗୋଟେ ଭେଣ୍ଡିକୁ ଦୁଇଟା କଟ୍ ଲଗେଇକି କରିଛି, ଆଉ ଯେଉଁଟା ଛୋଟିଆ ଭେଣ୍ଡିଟା ସେଇଟା ସେମିତି କଟ୍ ଲଗେଇକି ଛାଡ଼ି ଦେଇଛି। ତ ସେପଟେ ଭେଣ୍ଡି ମସଲା ହେଇଗଲା। ଏଠି ଦୁଷ୍ଟୁ ସନ୍ଧ୍ୟାବେଳେ ଆସିକି ଏବେ ଖରାବେଳେ ଲଞ୍ଚର ସେଇଟା ଏଇଟା ହେଇଥିଲା। ତାପରେ ଆଉ ଦିନଟି ସାରା ଭିଡ଼ିଓ କରିନଥିଲି। ଏବେ ସନ୍ଧ୍ୟାବେଳେ ଦୁଷ୍ଟୁ ତାର ପ୍ରାକ୍ଟିସ୍ କରୁଛି। ତାର ମୁଁ ଭିଡ଼ିଓ ରେକର୍ଡ଼ିଂ କଲାବେଳକୁ ତାର ରିଆକ୍ସନ୍ ଦେଖନ୍ତୁ। ସେ ଜାଣିନି ଯେ ମୁଁ କରୁଛି, କିନ୍ତୁ ଜାଣିଦେଲା ମୁଁ କଲି କରୁଛି ବୋଲି। ମୁଁ ମୋର ଦେଖୁଛି ତତେ।
ତତେ ମୁଁ କିଛି ହେଲେ ନଉନି ଭିଡ଼ିଓରେ, ମୁଁ ମୋର ବସିକି ଦେଖୁଛି। ଆରେ ସତରେ ଆ ଦେଖୁଆ, ନହେଲେ ଏପଟେ ବୁଲି ଦେଖୁଆ।
ତ ସବୁ ତ ଖାଇବା ଥିଲା ଦିନରେ, ଯେହେତୁ ଖାଲି ଅଭି ହିଁ ଥରେ ଖାଇଥିଲେ, ଆଉ ବାକି ରାତିକି ସେମ୍ ଖାଇବା ହେଇଗଲା। ଭାତ ବନେଇ ଦେଇଥିଲି, ବାସ୍ ଗରମ ଗରମ ଡାଲି ଥିଲା ଆଉ ଭେଣ୍ଡି ମସଲା ସହିତ ଖାଇ ଦେଇଥିଲେ। ତ ଏଇଠି ମୁଁ ଏବେ ସୋମବାର ରାତିରେ ବସିକି ଏଡ଼ିଟିଂ, ଏବେ ରାତିରେ ଆସିକି ହେଲାଣି ଗୋଟେ ପରେ ବସିକି ମୁଁ ବସିକି କରୁଥିଲି ଏଡ଼ିଟିଂ, ଯେଉଁଟାକି ଭିଡ଼ିଓଟା ଯଦି ମୁଁ ନ ଦେଉଛି ରହି ରହି ପଳାଉଛି। ସେ ଲାଗି ଏବେ ମଧ୍ୟ ରାତିରେ ହିଁ ମୁଁ ଏଡ଼ିଟିଂ କରୁଛି, ଭଏସ୍ ଓଭର୍ କରୁଛି। ଏଡ଼ିଟିଂ କଲି, ଏଡ଼ିଟିଂ କଲା ପରେ ଭଏସ୍ ଓଭର୍ ଏବେ କରିନେଉଛି। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ଆଜି ହେଉଛି ଟ୍ୟୁଜଡେ, ଯେଉଁଟାକି ପ୍ରେଜେଣ୍ଟ ଡେ, ଯେଉଁଟାକି ମୁଁ ଏବେ ଭିଡ଼ିଓ କରୁଛି, କିନ୍ତୁ ଗଲାବେଳକୁ ଆପଣଙ୍କ ପାଖକୁ ବୁଧବାର ହେଇଯାଇଥିବ। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ସକାଳୁ ସକାଳୁ। ସମସ୍ତଙ୍କୁ very good morning, good night କାଲି ରାତି ପାଇଁ, ଆଉ ସକାଳ ପାଇଁ ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଉଠିକିନା ମୁଁ ବାସନ ସବୁ ତ କାଲି ରାତିରେ କ୍ଲିନ୍ କରିଦେଇଥିଲି, କିନ୍ତୁ ଏଇଠି ଏବେ ସବୁ ଦେଖନ୍ତୁ, ଏଇ ଯେଉଁ ଗ୍ୟାସ୍ଟା ମୁଁ ଆଉ ଏତେ ଅଳସ ଯେ ଏବେ 2-3 ଦିନ ହେଲାଣି ନେଇକି ଆସିଲାଣି, କିନ୍ତୁ ମୁଁ ତାକୁ ଚେକ୍ କରିନି ସିଏ ଜଳୁଛି କି ନା। ତ ମୁଁ କହିଲି କି ପୁରୁଣା ଗ୍ୟାସ୍କୁ ଆମର କଲି, ଦେଲି ବ୍ରେକ୍, ତାକୁ ବାହାର କରିଦେଲି, ଆଉ ନୂଆ ଗ୍ୟାସ୍ଟାକୁ ମୁଁ ଏବେ ଲଗେଇକି ଏବେ ମାନେ ଏଇଟା ମଧ୍ୟ ପୁରୁଣା ହିଁ, କିନ୍ତୁ ୟାଠୁ ପୁରୁଣା ସେଇଟା ଯେଉଁ ଷ୍ଟିଲ୍ ବାଲାଟା। ଆଉ ଏଇଟାକୁ ମୁଁ ଏବେ ଚେକ୍ କରୁଛି ଅଟୋମେଟିକ୍ ହେଉଛି କି ନାହିଁ। ପୋଛାପୋଛି ପ୍ରଥମେ କଲି, ହେଉଛି କି ନାହିଁ ପ୍ରଥମେ ଦେଖିଲି। ଆଉ ଏତେ ଦିନ ହେଲାଣି ମୁଁ ୟୁଜ୍ କରୁନଥିଲି, ସେଇଟାରେ ମୋର ଗୋଟେ ଲାଗିଯାଏ ନା, ଏଫେକ୍ସନ୍ ଆସିଯାଏ। ତ ସେଇ ଗ୍ୟାସ୍ ସହିତ ମୋର ଏଫେକ୍ସନ୍ ଆସିଯାଇଥିଲା। ମୁଁ ଜାଣିନି କ'ଣ ପାଇଁ ନିର୍ଜୀବ ବସ୍ତୁମାନଙ୍କ ସହିତ ମଧ୍ୟ ମୋର ଏଫେକ୍ସନ୍ ଆସିଯାଏ, ଯେଉଁଟାକି ମୋର ସେ ପୁରୁଣା ଗ୍ୟାସ୍ ସହିତ ଆସିଯାଇଥିଲା। ଆଉ ମୁଁ ଯେହେତୁ ଚେକ୍ କରିନଥିଲି କି ଆମର ଏଇଟା କି ନାହିଁ କହିକି, ଗ୍ୟାସ୍ଟା ଆମର, କିନ୍ତୁ ଯେଉଁ ଷ୍ଟିଲ୍ ବାଲା ଥାର୍ଡ଼ ନମ୍ବର ଏଇ ଯେଉଁ ଦେଖାଉଛି ଆପଣମାନଙ୍କୁ, ସେଇ ଦୁଇଟାର ଗ୍ୟାସ୍ର ଗ୍ୟାପ୍ ଦେଖନ୍ତୁ, ମାନେ ବର୍ଣ୍ଣର ସାଇଡ଼୍ର ଆଉ ଏଇଟାର ଦେଖନ୍ତୁ। ତ ଦେଖିପାରୁଥିବେ ଆମ ଥାର୍ଡ଼ ବାଲା ଯେଉଁ ବର୍ଣ୍ଣର ସେ ଯେଉଁ ଷ୍ଟିଲ୍ ବାଲାଟା ପ୍ଲେଟ୍ଟା, ସେଇଟାକୁ ଚେଞ୍ଜ କରି ଦେଇ ଦେଇଛନ୍ତି। ଆଉ ମୁଁ ଏଇଠି ଠାକୁରଙ୍କୁ ଧନ୍ୟବାଦ ଦେଲି ଆଉ ଗ୍ୟାସ୍କୁ ମଧ୍ୟ ଧନ୍ୟବାଦ ଦେଲି କି ତୁ ଆମର ଏବେ ଯେଉଁ ଲାଷ୍ଟ କିଛି ମାସ କିଛି ଦିନ ହେଲାଣି ଯେଉଁ ଆମର ସାଥ ଦେଇ ଆସିଲୁ, ଧନ୍ୟବାଦ। ମୁଁ ଏଇଟାକୁ ଦେଇଦେବି କହୁଥିଲି କାହାକୁ ମଧ୍ୟ, କିନ୍ତୁ ଯେହେତୁ ମୁଁ ଏଇଟା ରଖିଥିଲି, ଆଜି କାମରେ ଆସିଗଲା। ଏବେ ଆମକୁ ପାଖାପାଖି ମାସେ ହେଲା ସେ ଆମକୁ ଖାଇବା ଯୋଗାଉଥିଲା, ସେଥିଲାଗି ମୁଣ୍ଡିଆ ଗୋଟେ ମାରିକି ତାଙ୍କୁ ଭଲ ଭାବେ ପୋଛାପୋଛି କରିକି ରଖିଦେବି ଗୋଟେ ଅଖାଡ଼ାରେ କଭର୍ କରିକିନା, ତାକି ଆଉ ଥରେ ଯେତେବେଳେ ବି ଦରକାର ପଡ଼ିବ ସେ ଆଉ ଥରେ ୟୁଜ୍ରେ ଆସିଯିବ। କେଉଁ ବି ଜିନିଷ ଏମିତି ନୁହଁ କି ଅଦରକାରୀ। ଦେଖନ୍ତୁ କେତେ ସେଇ ଅଦରକାରୀ ଜିନିଷଟା ଆଉ ଥରେ ପୁଣି ଦରକାରରେ ଆସିଗଲା ପୁଣି 8 ବର୍ଷ ପରେ। କିଏ ଜାଣିଥିଲା ସେଇ ଗ୍ୟାସ୍ଟା ଆଜି କାମରେ ଆସିବ? ତ ସେଇ ଗ୍ୟାସ୍ କାମରେ ଆସିକି ପୁଣି ଏଇ ଗ୍ୟାସ୍ ରିପେୟାର ହେଇକି ଆସିଲା ପରେ ଏଇଟା ଏବେ ମୁଁ ଖାଇବା ବନାଉଛି। ତ ଆଜି ପିଲାମାନଙ୍କର ଟିଫିନରେ କ'ଣ ଦେଉଛି ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଉ ମୁଁ ବହୁତ ଜଣ ମୋତେ କହିଛନ୍ତି, ସାଇର ଟିଫିନରେ କ'ଣ ଦିଅ ରଶ୍ମି, ଦୁଷ୍ଟର ଟିଫିନରେ କ'ଣ ଦିଅ। ଦୁଷ୍ଟୁ ଏବେ କିଛି ବିଚାର କରେନି, ଯାହା ବି ଦେଲେ ସେ ଖାଇଦିଏ। କିନ୍ତୁ ଏବେ ତ ସାଇ ଛୋଟ ଛୁଆଟା, ତ ଦେଖି ଚାହିଁକି ଦେବାକୁ ପଡ଼େ। କେକ୍ ଦେଲେ ବି ହେଇଯାଏ, ବଟ୍ ପାସ୍ତା ଫାସ୍ତା ପାଇଁ ଟିକେ ସେ ପାଗଳ, ମ୍ୟାଗି ପାଇଁ ଟିକେ ପାଗଳ। କିନ୍ତୁ ମ୍ୟାଗିଟା କ'ଣ ହେଉଛି ମଇଦାଟା, କିନ୍ତୁ ମୁଁ ଏଇ ଯେଉଁ ପାସ୍ତାଟା ନେଇକି ଆସିଥାଏ, ଇଏ ହେଉଛି ଗହମ ବାଲା ପାସ୍ତାଟା। ଆଉ ଗହମ ପାସ୍ତା ଯେହେତୁ, ତ ଅଳ୍ପ ଟିକେ ତାକୁ ବେଶୀ ମସଲାଦାର ନ କରିକି ମ୍ୟାଗି ମସଲା ପକେଇକି ଆଉ ସ୍ପାଇସ୍ କମ୍ କରିକିନା ମୁଁ ତା ପାଇଁ ପାସ୍ତା ବନେଇ ଦେଇଥିଲି। ଆଉ ଏଇଠି ଆମର ମୋ ପତି ପରମେଶ୍ୱର ଆଉ ମୋ ଗୁଣବନ୍ତ ଝିଅ ପାଇଁ ଏଇଠି ମୁଁ ବନେଇଛି ଏଇଠି ପୋହା। ଅବଶ୍ୟ କଥା ମୋ ପାଇଁ ମଧ୍ୟ, ମୋ ପେଟକୁ ତ ସବୁ ଦରକାର। ଯେହେତୁ ମୋତେ ଫୁଡ଼ି, ମୋତେ ଟିକେ ସ୍ପାଇସି, ଟିକେ ଚଟପଟା ସବୁ ଖାଇବା ଭଲ ଲାଗେ। ଆଉ ଏଇଠି ଏବେ ପିଲାମାନେ ସବୁ ଖା ପିଅ କରିକି ଯିଏ ଯାହାର ଟିଫିନ୍ ପ୍ୟାକ୍ କରିସାରିଲି, ଖୁଆ ପିଆ କରିସାରିଲି, ରେଡ଼ି କରିକିନା ଯିଏ ଯାହାର ସ୍କୁଲକୁ ଗଲେଣି। ଆଉ ଅଭି ତାଙ୍କ ଅଫିସ୍ ଗଲେଣି। ସବୁ ଗଲା ପରେ ମୁଁ ଏବେ ମୋ ପାଇଁ ସମୟ ବାହାରିଲା, ତ ମୁଁ ଏବେ ନେଇକି ଆସିଛି ସବୁଥିରୁ ଟିକେ ଟିକେ। ପାସ୍ତା ଥିଲା ଆଉ ଚୁଡ଼ା ଉପମା ଥିଲା, ସେଇଟା ନେଇକି ଆସିଯାଇଛି। ଦେନ୍ ଆମର ପାକୁଡ଼ି କାଲି ଯେଉଁ ଥିଲା, ସବୁଥିରୁ ଟିକେ ଟିକେ ନେଇକି ଆସିଯାଇଛି। ଏବେ ଖାଉଛି ବସିକିନା। ଏଇ ଟାଇମ୍ରେ ଖାଇଲା ବେଳେ ଆସିଥିଲେ ମୋ ପୁତୁରା ସନୁ, ଏବେ ଆସିଛନ୍ତି, କିନ୍ତୁ ମୁଁ ଆଉ ଭିଡ଼ିଓ କରିନି କିମ୍ବା ମୁଁ ଭୁଲି ହିଁ ଯାଇଛି ଭିଡ଼ିଓ କରିବା ପାଇଁ। ତାଙ୍କ ସହିତ ଗପି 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 ଟାଇମ୍ ପଳେଇଲା। ତାପରେ ମୁଁ ତାଙ୍କୁ ହିଁ କହିଲି, ସନୁ ତମେ ତାକୁ ନେଇକି ଆସିଯାଅ ସାୟକୁ। ଆଉ କାଲି ରାତିରେ ମୋତେ ଶୋଇଲା ବେଳକୁ ହିଁ 3ଟା, ନିଦ ହିଁ ହେଲାନି। ଭିଡ଼ିଓ ଏଡ଼ିଟିଂ କଲା ପରେ ମୋତେ ହୋଲ୍ ନାଇଟ୍ ନିଦ ହିଁ ହେଲାନି। 3ଟା ପରେ ନିଦ ହେଇଛି, ତାପରେ 7ଟା ପରେ ନିଦ ଭାଙ୍ଗିଲା, ଘରର କାମ ଚାଲିଲା। ତାପରେ ଆଉ ଆଜି ସାୟୁ ଖା ପିଅ କରିସାରିଲା ପରେ, ହଁ, ସେ ଯେତେବେଳେ ସନୁ ନେଇକି ଆସିଲେ ସ୍କୁଲରୁ, ମୋତେ ହଟିଲା କି ମୋତେ ଡାଳିମ୍ବ ଦେ। କହିଲି ଭଲ ଜିନିଷଟା ପାଇଁ ତ ହଟୁଛୁ, ଖା। ଖାଇସାରିଲା ପରେ ତାକୁ ଭାତ ଖୁଆଇଥିଲି। ତ ଏବେ ଆସିକି ହେଇଗଲାଣି ସନ୍ଧ୍ୟାର ଟାଇମ୍।
ଆଉ ସନ୍ଧ୍ୟାବେଳକୁ ହେଇଗଲା ମାନେ ମୋ ପିଲାମାନଙ୍କୁ କ'ଣ ନା କ'ଣ ଖାଇବା ଦରକାର। ଏଇଟା ମୋ ପତି ପରମେଶ୍ୱର ଅଭ୍ୟାସ କରେଇ ଦେଇଛନ୍ତି। ତାଙ୍କେ ଏବେ ଆଜି ବିଜି ଥିଲେ, ତଥାପି ବାହାରକୁ ଯାଇକି ପୁଣି ଆଉ ଥରେ ରିଟର୍ଣ୍ଣ ଆସିଛନ୍ତି। ଆଙ୍କୁ ନେଇକି ବାହାରକୁ ଯାଇ କିଣେଇକି ଆଣିଥିଲେ ଲଡ଼ୁ, ସେ ବୁନ୍ଦି, ମିକ୍ସଚର୍, ଲିମକି, ସ୍ନାକ୍ସରେ ଏସବୁ ନେଇକି ଆସିଥିଲେ। ତ ଏଇଠି ବସିକି ପିଲାମାନେ ଖା ପିଅ କଲା ପରେ ଏଇଠି।
ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ଏପଟେ ମୋର ଦୁଇଟା ପଣ୍ଡିତ ପଣ୍ଡିତ ହେଉଛନ୍ତି ହେଲା। ସାୟ ସେପଟେ ବସିକି ତାର ଦିଦିର କଲର୍ ଧରି କଲର୍ କରିବା ଚାଲିଛି। ଆଉ ସେ ଯେ ତାର କ'ଣ ଗୋଟେ ପ୍ରୋଜେକ୍ଟ ଟାଇପ୍ର ବନଉଛି ଦୁଷ୍ଟୁ। ଏଇଠି ମୁଁ ଏବେ ନେଇକି ଆସିଛି ଏଇଟା ପିଲଗ୍ରିମ୍ର ହାଇଡ୍ରା ଗ୍ଲୋ ମଇଶ୍ଚରାଇଜର୍। ଏଇଟା କେତିକି ମୋ ଫେସ୍କୁ କାମ କରୁଛି। ମୁଁ ଆଣିକି ଫାଷ୍ଟ ଲଗେଇଥିଲି ନିଭିଆର। ନିଭିଆଟା କୋଡ଼େ ପିଲାମାନେ ପକାଇ ସାରିଲେ। ଜୟର ଏଇଟା ୟୁଜ୍ କରୁଛି। ଜୟଟା ବି ଭଲ କାମ ଦେଉଛି। ବାକି ଏଇଟା ଆଉ ଥରେ ନେଇକି ଆସିଲେ ଗୋଟେ ଆଉ ଗୋଟେ ଅଲଗା ଟିକେ କିଛି ଆସିବ କହିକି ଏଇଟା ନେଇକି ଆସିଛି ଏବେ ପିଲଗ୍ରିମ୍ର। ଘର ପାଇଁ ତ ମୁଁ ଦେଖିଦେଲି, ଧ୍ୟାନ ଦେଇଦେଲି, କିନ୍ତୁ ନିଜ ଉପରେ ଧ୍ୟାନ ହଟେଇ ଦେବାରୁ ହେୟାର ଫଲ୍ କଣ୍ଟ୍ରୋଲ କରିବାର ନାଁ ଧରୁନି ହେଲା ହେୟାର ଫଲ୍। ତା ସହିତ ଏବେ ଟିକେ ଆଗ ଅପେକ୍ଷା ଏବେ କମିଛି ଟିକେ। କିଛି କରିନି ୟୁଜ୍, ତଥାପି ଟିକେ କମିଛି। ରୋଷେଇ କରିବି, ସମୟ ଆସିଗଲାଣି ରାତିର 8ଟା। ଏଥିପାଇଁ ଲେଟ୍ ହେଇଗଲା କାହିଁକିନା ଜଣେ କାର୍ପେଣ୍ଟର ଭାଇଙ୍କୁ ଡାକିଥିଲି, ଆଉ ଜଣଙ୍କୁ ତାଙ୍କେ ଫୋନ୍ ରିସିଭ୍ କଲେନି। ମୁଁ ଡାକୁଛି 5-6 ଦିନ ହେଲାଣି, ତାଙ୍କର କାମ ଅଛି, ତାଙ୍କେ ଆସୁନାହାନ୍ତି। ତ ଆଜି ଜଣ ଯେ ଜ୍ୟୋତିଙ୍କର ଘରେ କାମ କରିଥିଲେ, ତାଙ୍କୁ ଡାକିବାରୁ ତାଙ୍କେ ଆସିଗଲେ ଆଜି ଏକା। ତ କାଲି ଆସି ଲିଷ୍ଟ ନେଇକି କ'ଣ କ'ଣ ଦରକାର କହିଲେ, ମୁଁ ସିନୁକୁ ପଠେଇଲେ, ସିନୁ ପଠେଇଦେବ ଦୋକାନରୁ ଆମର ହେଲା। ଆଉ ତ ଏବେ ମୁଁ ଟିକେ ଖାଲି ରେଡ଼ି ହେଉଛି। ରେଡ଼ି କ'ଣ, ଖାଲି ଲିପ୍ ବାମ୍ ଟିକେ ଲଗେଇକି ବିନ୍ଦି ଲଗେଇଥିବି, ଦେଖନ୍ତୁ ଉଡ଼ି ଯାଇଥିବ ବିନ୍ଦି। ରୋଷେଇ କରିବି ଯିବି, କ'ଣ କରିବି ଏବେ ଯାଏଁ ଡିସାଇଡ଼୍ କରୁନି। ରୁଟି କରିବି କି ଭାତ କରିବି, ମୋତେ ଏବେ ଯାଏଁ ମୁଁ ଡିସାଇଡ଼୍ କରିପାରୁନି। ଅଳ୍ପ ହିଁ କରିଥିଲି ତ ସରିଗଲା। ଏବେ ଯେ କରିବି ରୋଷେଇ, ଛତୁ ବନେଇବି। ସକାଳେ I think ଭେଣ୍ଡି ବେସର ବନେଇଥିଲି, ସେଇଟା ସରିଲା। ଏବେ ଯେ ଛତୁ ବନେଇବି ହେଲା। ଆଉ ମଝିରୁ ସିନ୍ଦା ବାହାର କରିଦେଇଥିଲି ଯେ ଆଜି ମୋ ଦିଦି କହୁଥିଲା କି ମଝିରୁ କେମିତି ଆଜି ବାହାର କରିଦେଇଛୁ। ମୁଁ କହିଲି ମଝିରୁ ବାହାର କରିନିଲ ଦିଦି, ସେ ତା ସେ ଆପେ ଆପେ ହେଇଯାଇଛି ହେଲା। ଆଉ ହେଇଯାଇଛି ତ ମୁଁ ବସିକି କୁଣ୍ଡେଇ ଦେଇକି ଖାଲି କ୍ଲୋଚରଟି ମାରିଦେଲି, ବାନ୍ଧି ଦେଉଛି ହେଲା ଚୁଟି ଦେଖନ୍ତୁ ହେଲା। ତ ଏମିତି ସବୁ ରହିଲା କଥା। ଛତୁ ଏବେ ବନେଇବାର ପ୍ଲାନିଂରେ ନଥିଲି, ବାକି ଦୁଷ୍ଟ ଏବେ ହଟିଲା କହିକି ଅଧା ଛତୁ ବନଉଛି ଆଉ ଅଧା ରଖିଦେଉଛି, କାଲିକି ବନେଇବି ସକାଳୁ। ସୋ ଏବେ ମଧ୍ୟ ଭିଡ଼ିଓ ଏଡ଼ିଟିଂ କରି ଶୋଇଲେ ଜଲ୍ଦି ସକାଳୁ ନିଦ ଭାଙ୍ଗିଲେ ମୋର କାମ ଷ୍ଟାର୍ଟ ହେବ, କାହିଁକିନା କାଲି ଯେହେତୁ ପୂଜା ଅଛି, ମାନେ ଯେଉଁଟାକି ଆପଣ ପ୍ରେଜେଣ୍ଟ ଡେରେ ଦେଖୁଛନ୍ତି, ଆଜି ଚିତଉ ଅମାବାସ୍ୟା ହେବ। ତ ସେଥିଲାଗି ମୋତେ ରାତିରେ ଭିଡ଼ିଓ ଏଡ଼ିଟିଂ ଏବେ କରିବାକୁ ଚେଷ୍ଟା କରୁଛି। ଆଉ ଭିଡ଼ିଓ ଏଡ଼ିଟିଂ କରିକି ଦେଇକି ଆପଣମାନଙ୍କ ସହିତ ମୁଁ ରେଗୁଲାର ହେବା ପାଇଁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କର ଟିକେ ଟିକେ ଆଗ ଭଳି ଆଉ ଥରେ ସେତେ ମାତ୍ରାର ଭଲ ପାଇବା ନ ମିଳିଲେ ମଧ୍ୟ ପୁଣି ଭଲ ପାଇବା ମିଳୁଛି, ତ ମୋତେ ବହୁତ ଖୁସି ଲାଗୁଛି। ତ ଏବେ ଛତୁ ମୁଁ ବାହାରୁ ହିଁ ଆଜି ଗୋଟେ ମଉସାଙ୍କ ପାଖରୁ ରଖିଥିଲି, ହାଫ୍ କିଲୋ 150 ପାଳ ଛତୁଟା। ତ ତାକୁ ଭଲସେ କାଟାକଟା କରିକି ଧୁଆ ଧୁଇ କରିନେଲି। ତ ଏଇଠି ମସଲାରେ ମୁଁ ପ୍ରିପେୟାର କଲି ମସଲାଟା ଯେଉଁଟା ପିଆଜ, ଟମାଟୋ, ରସୁଣ, ଅଦା, ଜିରା, ସେଇଥିରେ ହିଁ ସ୍ପାଇସେସ୍ ପକାଇଦେଲି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗରମ ମସଲା, ସେସବୁ ପକାଇ ବ୍ଲେଣ୍ଡ କରିନେଲି। ତ ଅଏଲ୍ରେ ଦେଖିପାରୁଥିବେ ମୁଁ ସେ ମସଲା ପକାଇଦେଲି, ଭୁଲିଗଲି ଯେ ପିଆଜ ପକାଇବା, ତ ସେଇଥିରେ ହିଁ ପକାଇ କଷିଲି 10 ମିନିଟ୍। ତାପରେ ଏଇଥିରେ କ'ଣ ଯେ ସେଇଟା ଆମର ମସରୁମ୍ ଆଉ ଆଳୁ, ସ୍ୱାଦ ଅନୁସାରେ ଲୁଣ ପକାଇକି ପାଣି ଟୋଟାଲ୍ ନ ଦେଇକି ବାସ୍ ଲୋ ଫ୍ଲେମ୍ରେ କଭର୍ କରିକି 25ରୁ 30 ମିନିଟ୍ ପୁରା କଭର୍ କରିକି କୁକ୍ କରିଛି, ଯେଉଁଥି ଫଳରେ କି ତା'ର ଟେଷ୍ଟ ହିଁ ଅସମ ହେଇଯାଇଛି। ସିମ୍ପଲ୍ ରେସିପି, ବାକି ବହୁତ ଟେଷ୍ଟ ହେଇଥିଲା। ଅବି କହିଲେ କି ଆଜି ଯେଉଁ ଟେଷ୍ଟଟା ଆସୁଛି ଆଉ କାଲିକି ଆସିବନି, ଏମିତି ହିଁ କହୁଥିଲେ ଖାଇଲା ବେଳେ ଡିନର୍ରେ। ସେପଟେ ରୋଷେଇ ବସେଇକିନା ଲୋ ଫ୍ଲେମ୍ରେ ମୁଁ ଏଠି ଆସିଯାଇଛି ଦୁଷ୍ଟର କାମ କରିବା ପାଇଁ, ତା'ର ପ୍ରୋଜେକ୍ଟ କାମ ଟିକେ ହେଲ୍ପ କରିବା ପାଇଁ ଆଉ ସାଇର ଟିକେ ପାଠପଢ଼ା ଦେଖିବା ପାଇଁ। ଏପଟେ ଯେ ଏମାନଙ୍କର ଟିକେ ବି ଧ୍ୟାନ ଦେବାର ଅଛି। ସାଇର ଆଗକୁ ଅଗଷ୍ଟ 15ରେ ସେ ସ୍ପିଚ୍ ଦେବ, ତାକୁ ପ୍ରାକ୍ଟିସ୍ କରିବି, ତ ତାକୁ ବସେଇବି ଟିକେ ପ୍ରାକ୍ଟିସ୍ କରିବି। ସେପଟେ ସବୁ ସ୍ଲୋରେ ଖାଇବା ବସେଇକି ଆସିଯାଇଛି, ମଝିରେ ମଝିରେ ଯାଇ ଚେକ୍ କରିବି। ଏପଟେ ଦୁଷ୍ଟୁ, ଏ ଦୁଷ୍ଟୁ ତୋର ଘା ଚିରିଦେବ। ତ ଦୁଷ୍ଟୁ ଦେଖେଇବ ସେ କ'ଣ କରିଛି ଏବେ ଆପଣମାନଙ୍କୁ। ଦେଖ ଯେ
ସାଙ୍ଗଟେ ଦେଇଥିଲା, ତାର ବର୍ଥଡେ ଥିଲା ହେଲେ ଗୋଟେ ଦେଇଥିଲା। ସବୁ ଦଉଥିଲା ତ।
ଏକ୍ସଟ୍ରା ଦେଇଦେଇଛି ଗୋଟେ।
ସବୁ ଗୋଟେ
ଦେ।
ଯା ଯା ଯା, ପ୍ରାକ୍ଟିସ୍ କରିବା। କ'ଣ କୁହ ଦେଖ।
ତ ଏଇଟା ଆମ ସ୍କୁଲରେ ଏବେ ମୁଁ କହିବି, ମୁଁ ଗୋଟେ ଆକ୍ଟିଭିଟିରେ ପାର୍ଟିସିପେଟ୍ କରିଛି ଓଡ଼ିଆରେ। ତ ମ୍ୟାମ୍ କହିଥିଲେ କି ସ୍ଲୋଗାନ କରି ଆଣିବ। ଇଏ ମତଲବ ଟପିକଟା ହେଉଛି ପରିବେଶ ସୁରକ୍ଷା ହେଲା। ସେଇଟା ବିଷୟରେ ସ୍ଲୋଗାନ ଲେଖିଛି। ଏତିକା ନାହିଁ, ମୁଁ ନୋଟବୁକ୍ରେ ଲେଖିଛି। ସେଇଟା ପ୍ରାକ୍ଟିସ୍ କରିବାକୁ ଦେଇଥିଲେ, ସେଇଟା ପ୍ରାକ୍ଟିସ୍ କରିଛି। ନ ଦେଖି କହି ଏମିତି ଧରିବି ଆଉ ମୁଁ ଷ୍ଟେଜରେ ଯାଇ କହିବି।
ସେ ଯେତେବେଳେ ତାଙ୍କ ମ୍ୟାମ୍ ଭିଡ଼ିଓ କରି ଛାଡ଼ିବେ, ମୁଁ ୟାର ପାର୍ଟଟା ମୁଁ ସେୟାର କରିଦେବି। ଅନ୍ୟ ପିଲାଙ୍କର କାହିଁକି କରିବି ନ କରିବି, କିନ୍ତୁ ୟାର ପାର୍ଟଟା ମୁଁ ସେୟାର କରିଦେବି ହେଲା, ସେ କେମିତି କନଫିଡେଣ୍ଟରେ କହିଛି। ଆଉ ଇଏ ୟାର ବି ସ୍ପିଚ୍ଟା ମଧ୍ୟ ମୁଁ ସେୟାର କରିବି ଅଗଷ୍ଟ 15 ଯେତେବେଳେ ମୋ ପିଲା ମଧ୍ୟ କହିବ ଟିଙ୍ଗି ନନା। ଚାଲ ସାଇ, କୁହ ତମେ। ହଁ, କୁହ। ଆରେ, ତାଇରେ କ'ଣ ସେଇଟା ଉପରେ କାହିଁ ଏମିତି ଖେଳୁଛୁ? ସୋ ମୋତେ ଭଉଣୀ ଜଣଙ୍କ କମେଣ୍ଟ ଦେଇଥିଲେ, ମୁଁ ଲାଷ୍ଟ ଭିଡ଼ିଓରେ ଯେମିତି ମେନସନ୍ କରୁଛି, କିନ୍ତୁ ଭଏସ୍ ଓଭର କହିଥିଲି, ଏଇଟା କାହିଁକି ନେଇକି ଆସିଛ? ତ ମେନ୍ ହେଉଛି ଖଟର ଜାଗା ହେଉନଥିଲା।
ଜାଗା।
That's Y କ'ଣ ପାଇଁ ଫୋଲ୍ଡିଂ ଖଟ ନେଇକି ଆସିବି? ଆଉ ସେ ଖଟରେ ଆମର କେହି ଶୋଇବାକୁ ପସନ୍ଦ କରୁନାହାନ୍ତି, ଯେଉଁଟାକି ଟିଭି ରୁମ୍ରେ। ସୋ ଏଇଟା ନେଇକି ଆସିଛୁ, ସେଥିଲାଗି ଏଇଟା ରାତିକି ବେଡ଼୍ ହେଇଯାଉଛି।
ହାର୍ଡ ଅଛି।
କୋଡ଼ା ସେଇଟା ହାର୍ଡ଼ ଅଛି କହିକି ସେଥିପାଇଁ ସେ ଏକା ନେଇକି ଯାଉନାହାନ୍ତି। ସେଇ ଲାଗି କହିକି ଏଇଟା ନେଇକି ଆସିଛି। ଓନ୍ଲି ଖାଲି ଆମେ ରାତିକି ଶୋଇବାକୁ ହେଉଛି। ଆଉ ଦୁଷ୍ଟୁ ତାର ଫୁଲ୍ ଇସ୍ତେମାଲ କରୁଛି। ଦିନରେ ପାଠ ପଢ଼ା ବି ହେଇଯାଉଛି ତାର। ବେଡ଼୍ କରିକି ମାନେ ଏଇଟା ଫୋଲ୍ଡ କରିଦେଉଛି ତ ଟିକେ ବଡ଼ ସାଇଜ୍ ହେଇଯାଉଛି। ଏଇଟାରେ ବସିକି ପଢ଼ୁଛି ସେ, ଆଉ ରାତିକି ଶୋଉଛି ସେ। ମୁଁ ଶୋଉଥିଲି, କିନ୍ତୁ ତାକୁ ମହାରାଣୀକି ପୁରା ଫ୍ରି ଦରକାର। ସେଥିଲାଗି ସେ କାହାକୁ ସେଇଟା ସାମିଲ କରୁନି, ସେ ଏକୁଟିଆ ସେଇଠି ଶୋଉଛି। ଆଉ ଆମେ ତିନି ଜଣ ଏଇଠି ଖଟରେ ହେଇଯାଉଛୁ ଆମର।
ଇଏ ଶୋଇଲେ ମଧ୍ୟ ରାତି ଉଠି ପଳଉଛି ଉପରୁ। ମତଲବ ଇଏ କେତେ ଇଏଟା।
ତ ଏସବୁ ରହିଲା କଥା। ଆଉ ଜଣେ ଭଉଣୀ କମେଣ୍ଟ ଦେଇଥିଲେ, ମନେ ପଡ଼ିଲା ତ ମୁଁ ଏବେ କହିଦେଉଛି କି ଯେମିତିକି ସେ ଯେଉଁ ଟିଭି ରୁମ୍ରେ ଯେଉଁ ଖଟଟା ପଡ଼ିଛି, ତାକୁ ଆଉ କେଉଁଠିକି ସିଫ୍ଟ କର। ଆଉ କେଉଁଠି ସିଫ୍ଟ କରିବାକୁ ନାହିଁ ଜାଗା। ଯେମିତିକି ଏଇ ରୁମ୍ରେ ତ ଆଣିକି ପକେଇ ପାରିବୁନି, ବେଡ଼ରୁମ୍ ପୁରା ଭର୍ତ୍ତି ହେଇଯିବ। ଆଉ ରହିଲା ଟିଭି ମାନେ ଫ୍ରଣ୍ଟ ରୁମ୍କୁ ବହୁତ ଅଡ଼୍ ଦେଖା ଲାଗିବ, ଦେଖିବା ପାଇଁ ବହୁତ ଖରାପ ଲାଗିବ ଫ୍ରଣ୍ଟ ରୁମ୍ଟା। ତ ସେଥିଲାଗି ସେଇଠି ସିଙ୍ଗଲ୍ ସୋଫାଟା ପଡ଼ିଛି, ଆଉ ତାର ମାନେ ଥ୍ରୀ ସିଟର୍ଟା ପଡ଼ିଛି, ଆଉ ଯେଉଁ ଟୁ ସିଟର୍ଟା ଟିଭି ରୁମ୍ରେ ପଡ଼ିଛି, ଆଉ ଖଟଟା ଏଇଠି ପଡ଼ିଛି। ଯେହେତୁ ସ୍ପେସ୍, ଆଉ ଗୋଟେ ଯଦି ବେଡ଼ରୁମ୍ ଥାନ୍ତା, ଆପଣଙ୍କୁ କହିବାକୁ ବି ପଡ଼ିନଥାନ୍ତା, ଅଲରେଡ଼ି ମୁଁ ସିଫ୍ଟ କରେଇ ସାରନ୍ତିନି, ସେମିତି ମୁଁ ପକେଇ ନଥାନ୍ତି। ଯେହେତୁ ଆଉ ଗୋଟେ ବେଡ଼ରୁମ୍ ନାହିଁ, ସେଇଟା ଫ୍ୟୁଚର୍, ଏଇଟା ବାରମ୍ବାର ଖୋଲି ଅଛି ତ ଫ୍ୟୁଚର୍ରେ କ'ଣ ହେବ, ଯେବେ ବି ଆଉ ଗୋଟେ ଏକ୍ସଟ୍ରା ଯଦି ରୁମ୍ ନ ହେଉଛି, ତ ପିଲାମାନଙ୍କର ସେଇଟା ଷ୍ଟଡ଼ି ରୁମ୍ ହେଇପାରିବ କିମ୍ବା ବେଡ଼ରୁମ୍ ଟାଇପ୍ର ବି ୟୁଜ୍ ହେଇପାରିବ। ଏବେ ଡୋର୍ ସ୍କ୍ରିନ୍ ଏସବୁ ଲଗେଇଦେଲେ, ଏସି ଫେସି ଲଗେଇଲେ ହେଇଯିବ। ଯେହେତୁ ଏବେ ଆମର ଏଇ ରୁମ୍ରେ ଆମର କାମ ହେଇଯାଉଛି, ପିଲାଙ୍କର ବି ପାଠପଢ଼ା ବି ହେଇଯାଉଛି, ପ୍ଲସ୍ ଆମେ ଏଇ ରୁମ୍ରେ ଗୋଟେ ଜଣ ମାନେ ଆମେ ଏଇଠି ସମସ୍ତେ ଶୋଇପଡ଼ୁଛୁ, ତ ସେଥିଲାଗି ଆଉ ସେଇଟାର ନିଡ଼୍ ହେଉନି। କିନ୍ତୁ ସେଇଟା ମାନେ ଫ୍ରଣ୍ଟ ର ସେଥିଲାଗି ସେଇଟା ସିଫ୍ଟ କରିବା ପାଇଁ ନାହିଁ। ଆଉ ଯେଉଁଟା ଆପଣମାନେ ସାମାନ ଯାକ କହିଛନ୍ତି କି ରଶ୍ମି ପଇସା ୱେଷ୍ଟ କରିଦେଲ, ହାଲାକି ଦେଖିବା ପାଇଁ ମେ ବି ଭିଡ଼ିଓରେ କ୍ଲଞ୍ଜି ଦେଖାଯାଉଥିବ କିମ୍ବା ବହୁତ ହି ଏତା ଟାଇପ୍ସ ଲାଗୁଥିବ, କିନ୍ତୁ ସେମିତି ନୁହଁ, ଭଲ ଦେଖାଯାଉଛି। ଭଲ ଦେଖାଯାଉନି? ଦେଖିବାକୁ ତ ନୁହଁ, ସେମିତି ଦେଖିବାକୁ ଭଲ ଲାଗୁଛି। ମୁଁ ବେଶୀ ବି ପୁରା ଭରି କରିନି, ଏମିତି ନୁହଁ କି ପୁରା ୱାଲ୍ଟାକୁ ହିଁ ଭରି ଦେଇଛି ଅଲରେଡ଼ି। ଏମିତି ନୁହଁ କି ଏକ୍ସଟ୍ରା କଣ୍ଟା ବାଡ଼େଇକି ମୁଁ କରିଛି। ଯେଉଁଟା ଯେଉଁଟା ଅଲରେଡ଼ି ଥିଲା ସେସବୁ ରଖିଛି। ଆଉ ଏଇ ରୁମ୍ଟା ଯେହେତୁ ମୋତେ ଲାଗିଲା କି ମୋର ନିଜର ଚଏସ୍ ଅଛି, ମୋର ଗୋଟେ ପସନ୍ଦ ଥିଲା, ତ ସେଥିଲାଗି ମୁଁ ଏଇଠି ନେଇକି ଆସିଛି। ସେଇଟା ବି ଯାତ୍ରା ଟାଇପ୍ ଲାଗିବନି, ଯେତେବେଳେ ଲାଗିବ ଭଲ ହିଁ ଲାଗିବ, ଲୁକ୍ ରୁମ୍ର ଅଲଗା ହିଁ ଦେବ। ଆପଣ ନ କହିବା ଆଗରୁ ମୁଁ ଭାବୁଥିଲି ଯେଉଁ ଫଟୋ ଫ୍ରେମ୍ଟା ନେଇକି ଆସିଥିଲି, ସେଇଟା ସିଙ୍ଗଲଟା, ସେଇଟା ଏଇଠି ଲଗେଇଦେବି କହିକି। କିନ୍ତୁ ମୁଁ କହିଲି ନାଇଁ, ଏଇ ଯେତେବେଳେ ବଡ଼ଟା ଲାଗିଯିବ ନା, ତ ରୁମ୍ଟା ବି ଫୁଲ୍ ଲାଗିବ, ଲାଇକ୍ ସେଇଟା କିଛି ଲଗେଇବିନି ଏକ୍ସଟ୍ରା ଜିନିଷ। ଆଉ ବାକି କିଛିଟା ଫଟୋ ଫ୍ରେମ୍ ଯେଉଁଟାକି ଅଛି, ବେଶୀ ସେ ଯାହା ବି ତାମଜାମ ନୁହଁ କି ଦେଖିବାକୁ ବି ଇଏ ଲାଗୁନି। ସେ ଭଲ କ୍ୱାଲିଟିର ଆସିଛି, ଭଲ ପ୍ରାଇସ୍ର ମଧ୍ୟ ମୁଁ ଆଣିଛି, ବହୁତ ଭଲ ଭଲ ପ୍ରାଇସ୍ର। ଯେଉଁଟା ଏଇଟା ହିଁ ନେଇକି ଆସିଛି, ସେଇଟା ବି 600+ ପଡ଼ିଯାଇଛି ମୋତେ, ମେଟାଲର ଯାହା ହିଁ। ଆଉ ମେଟାଲରଟା ଲାଇଫ୍ ଟାଇମ୍ ପଳେଇବ। ଆଉ ଯେଉଁ ଏବେ ଫ୍ଲାୱାର ବେସ୍ ଗୁଡ଼ା କୁହନ୍ତୁ, ସେସବୁ ପଇସା ୱେଷ୍ଟ ସେଇଥିରେ ମୋତେ ଲାଗୁନି ମୁଁ କଲି କହିକି। ହଁ, କିଛି କିଛିଟା ଜିନିଷରେ ଅଲରେଡ଼ି ତ ନେଇକି ଆସିଲିନି, ମୁଁ ଆପଣଙ୍କୁ ଗଲତ ୱେରେ ମୁଁ ଆପଣଙ୍କ କଥା ବି ନେଉନି। ଠିକ୍ ଅଛି, ଆପଣ ମୋ ଭଲ ପାଇଁ କହୁଛନ୍ତି, ମାନେ ଭଲ ଲାଗିବ କହିକି। ମୁଁ ଯେହେତୁ ଅଲରେଡ଼ି ମୁଁ ନେଇକି ଆସିକି ମାସେ ହେବାକୁ ଆସିଲାଣି, ତ କେଉଁଟାରେ ତ ରିଟର୍ଣ୍ଣ ହେବନି। ଅଲରେଡ଼ି ଯେଉଁଟା ଆସିଗଲାଣି, ଆଉ ଲୋକାଲରୁ ଆଣିଥିଲେ ବି ରିଟର୍ଣ୍ଣ ତ ଯାଇନଥାନ୍ତା। କିନ୍ତୁ ହଁ, ଯେ ଅନଲାଇନ୍ରୁ ଆଣିଥିଲେ କ'ଣ 10 ଡେଜ୍ କି 7 ଡେଜ୍ ଭିତରେ ରିଟର୍ଣ୍ଣ ହେଇଥାନ୍ତା। ଯେହେତୁ ସିଏ ଆସିକି ହିଁ ମାସେ ହେଇଗଲାଣି, ସୋ ଆଉ ରିଟର୍ଣ୍ଣ କୁଆଡ଼େ ହେବନି। କାମ ମୁଁ ଭାବିନଥିଲି କି ଯେତେବେଳେ ସାମାନ ଗୁଡ଼ା ସବୁ ଅର୍ଡ଼ର କଲି, ମୁଁ ଭାବିନଥିଲି କି ତା ପୂର୍ବରୁ
ସାମାନ ଯେତେବେଳେ ଅର୍ଡ଼ର କଲି ତ ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ମୁଁ ଭାବିନଥିଲି କି କଲର୍ ହେବ। ମୁଁ ଭାବିଥିଲି ବେଡ଼ରୁମ୍ଟା କଲର୍ ହେବ ଆଉ କିଚେନ୍ଟା କଲର୍ ହେବ। ମୁଁ ଟିଭି ରୁମ୍ ଇନକ୍ଲୁଡ଼ କରିନଥିଲି, ଫ୍ରଣ୍ଟ ରୁମ୍ ଇନକ୍ଲୁଡ଼ କରିନଥିଲି, ପୂଜା ଘର ହେଉ କିମ୍ବା ପୁରା ଘର ରିନୋଭେଟ୍ ହେବ କହିକି ମୁଁ ଇନକ୍ଲୁଡ଼ରେ ନେଇନଥିଲି। ଯେହେତୁ କାମ ଷ୍ଟାର୍ଟ ହେଇଗଲା, ସେମିତି ଟାଇପ୍ର ବି ଇଚ୍ଛା ହେଲା କି ଚାଲ ଘର କଲର୍ ହେଉଛି ତ କରି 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 ପଳେଇବା। ସୋ ସେଇ ୱେରେ ଘର କଲର୍ ହେଇଗଲା। ତ ତା ଆଗରୁ ହିଁ ମୁଁ ଏସବୁ ସାମାନ ନେଇକି ଆସିଲିଣି, ତ ରିଟର୍ଣ୍ଣ ହେବନି। ମୁଁ ଭିଡ଼ିଓ କଲା ବେଳକୁ ହିଁ ଲେଟ୍ ହେଇଗଲାଣି। ଯଦି ସେ ଟାଇମ୍ରେ ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ତ ଆପଣ ସଜେଷ୍ଟ କରିଥିଲେ ମେ ବି ମୁଁ ରିଟର୍ଣ୍ଣ କରିଦେଇଥାନ୍ତି। ବଟ୍ ହେଇସାରିଲାଣି ତ କ'ଣ କରିବା। ସବୁଠୁ ଅଧିକ ଏଇଟା ହିଁ ଲାଗିଗଲା ପଇସା, ଆଉ କିଛି ଅସୁବିଧା ନାହିଁ। ପିଲାମାନେ ଫୁଲ୍ ଇସ୍ତେମାଲ କରୁଛନ୍ତି ୟାର। ଦିନରେ ଆମର ଯେମିତି ସୋଫା ପଡ଼ୁଛି, ଯେମିତି ଅନ୍ୟମାନଙ୍କର ଘରେ ଯେଉଁ ବଡ଼ ବଡ଼ ଇଏ ଗୁଡ଼ାରେ ଦେଖୁଛି, ତ ଆମର ସେମ୍ ହେଇଯାଉଛି ସେମିତି ହିଁ। ତ ଦିନରେ ଆମର ସୋଫା, ଆଉ ସନ୍ଧ୍ୟାବେଳକୁ ମୋ ପିଲାର ଷ୍ଟଡ଼ି ଟେବୁଲ୍ ନାଇଁ, ଆଉ ରାତିକି ହେଇଯାଉଛି ବେଡ଼୍। ବେଡ଼୍ ଭଳି ହିଁ ଏଇଟା ଦେଖନ୍ତୁ, ହେଡ଼୍ ମଧ୍ୟ ତାର ଅଛି ଏଇଟା। କୁହ କୁହ, ଏଇ ଲାଜ, ଏଇ ମାମା କ'ଣ ଲାଜ କରିବା ନାହିଁ ତ। ଗୁଡ୍ ବୟ, ହଁ କହିଦିଅ କହିଦିଅ। ନାଇଁ ନାଇଁ ରହ।
Guys, doing awesome. Very hard and Very good for you.
ଆଉ ଗୋଟେ କ'ଣ? Very good. ଆଉ ମ୍ୟାମ୍ କ'ଣ ଶିଖେଇଲେ ଗୋଟେ ଷ୍ଟୋରି ଟେଲିଂ? ଲାୟନ୍ ପ୍ୟାସା କୌଆ ତ ଜାଣିଛି, ଲାୟନ୍ ଆଣ୍ଡ the mouse ସେଟା କହିଦେତି।
Once upon a time, lived a lion and the mouse. One day, lion was sleeping. Started playing. And lion wake up.
ଢୋକି ଦଉଛୁ, ଅଧା ଅଧା କହୁଛୁ ଢୋକି ଢୋକିରି। ପ୍ଲେଇଂ ଡ୍ରାଇଂ। ହଁ, ବେଶୀ ଆଉ ଷ୍ଟୋରି ପକାନା ରେ ପୁଅ। ସୋ ସେପଟେ ଟିକେ ପିଲାମାନଙ୍କର ପାଠପଢ଼ା ଦେଖିଲା ପରେ ସେତିକି ଭିତରେ ଆମର ଦେଖନ୍ତୁ ମସରୁମ୍ କରି ହେଇଯାଇଥିଲା ରେଡ଼ି। ବହୁତ କଲର୍ ଦେଖିକି ଜାଣିଥିବେ ବହୁତ ଡିଲିସିୟସ୍ ହେଇଥିଲା। ଅଭିଙ୍କୁ ବହୁତ ପସନ୍ଦ ଲାଗିଲା। ଯେହେତୁ କ୍ୱାଣ୍ଟିଟି କମ୍ ହେଇଛି ତ ଟେଷ୍ଟଟା ବି ସୁପର୍ ହେଇଛି। ତ ମୋତେ ମୁଁ କମେଣ୍ଟ ପଢ଼େ, କିନ୍ତୁ ସେ ଯାର ରିପ୍ଲାଏ କରିପାରିନି, କାହିଁକିନା ଏତେ ଏବେ ଯେଉଁ ମାସେ ହେଲା ମୁଁ ପୁରା ବିଜି ଟାଇଟ୍ ସେଡ୍ୟୁଲ୍ରେ ଚାଲିଥିଲି। ଏବେ କଣ୍ଟିନ୍ୟୁ ଭିଡ଼ିଓ ଚାଲିଛି ଯେହେତୁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଜଣେ ଭଉଣୀ କରିଥିଲେ କି ଭାତ କେମିତି ଗାଳୁଛ ଦେଖାଅ। ମୋ ମମି ଏମିତି ହିଁ ଗାଳନ୍ତି। ଗୋଟେ ପଖାଳ କଂସା ଯେଉଁ ରୁହନ୍ତିନି, ସେ ପଖାଳ କଂସା ଭିତରେ ସାଇଜ୍ ଦେଖିକିରି ମ୍ୟାଟର୍ କରେ। ପଖାଳ କଂସା ଭିତରେ ଏମିତି ଛୋଟ ଡେକ୍ଚି ହେଇଥିଲେ ଛୋଟ ପଖାଳ କଂସା, ବଡ଼ ଡେକ୍ଚି ହେଇଥିଲେ ବଡ଼ ପଖାଳ କଂସା, ସେମିତି ରଖିକିନା ଭାତ ରଖି, ମାନେ ଏମିତି ଡେକ୍ଚି ରଖିକି ଗ୍ଲାସ୍ଟେ ଭିତରେ ଦେଇଦେଲେ ଯାହା ସବୁ ପେଜ ଥିବ ବାହାରିଯିବ। 15 ମିନିଟ୍ ଭିତରେ ଭାତ ମଧ୍ୟ ହେଇଯିବ। ତ ଏମିତି ଭାବରେ ପେଜ ଗାଳେ। ତ ଏଇଠି ଏବେ ସମସ୍ତଙ୍କ ପାଇଁ ଆମର ଖାଇବା ନେଇକି ଆସିଲେଣି। ସେପଟେ ଅବି ଟିଭି ରୁମ୍ରେ ଟିଭି ଦେଖାଉଛନ୍ତି, ଆଉ ମୁଁ ଏଠି ନେଇ ଆସିଲି ଆମେ ଖାଇବା ପାଇଁ। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ନେଇଯିବା ବିଦାୟ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, bye all, love you, take care, ଜୟ ଜଗନ୍ନାଥ, ଧନ୍ୟବାଦ। ରାଗ ଦେଖାଉଛି।
ଏତେ ଦେଇଛ।
ଲାଗୁଛି, ଖା।
ଯେମିତି ଲାଗୁନି।
ଦେଖାଉଛି ଖାଲି।